ଆଜି ପବିତ୍ର ଗଣେଶ ଚତୁର୍ଥୀ। ଆଜିର ଦିନରେ ପ୍ରଭୁ ଶ୍ରୀ ଗଣେଶ ଧରାବତରଣ କରିଛନ୍ତି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଶ୍ରୀ ଗଣେଶଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହିତ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ଗଜାନନଙ୍କର ପୂଜା କରିଥାଉ ଆମେ। ଏହି ଦିନ ଆମେ ଭଗବାନଙ୍କୁ ବକ୍ରତୁଣ୍ଡ ରୂପେ ପୂଜା କରୁ। ତେବେ ଆପଣ ଜାଣିଛନ୍ତି କି କାହିଁକି ଶ୍ରୀ ଗଣେଶ କେବଳ ଏହି ରୂପରେ ଆଜି ପୂଜା ପାଆନ୍ତି? ଘରେ ଶୁଭ କାମଟିଏ ହେଲେ ଆପଣ ପ୍ରଥମେ ଗଣେଶଙ୍କୁ ଆବାହନ କରୁଛନ୍ତି। ଭଗବାନ ଗଣେଶ ହେଉଛନ୍ତି ଶୁଭ ଫଳଦାତା। ଥରେ ଭଗବାନ ଗଣେଶ ଏଭଳି ରାଗିଥିଲେ କି ତାର ସୀମା ନାହିଁ। ତିନି ଲୋକରେ ଏକ ଭୟଙ୍କର ଘଟଣା ଘଟିଲା, ଯାହା ଗଣେଶଙ୍କୁ କ୍ରୋଧିତ କରିଥିଲା। ସେତେବେଳେ ତାଙ୍କୁ ମହାକାୟ ବକ୍ରତୁଣ୍ଡ ଅବତାର ନେବାକୁ ପଡ଼ିଥିଲା। ଇନ୍ଦ୍ର ଦେବତାଙ୍କ ଏକ ଭୁଲ ପାଇଁ ମତ୍ସରାସୁର ନାମକ ଏକ ଅସୁର ଜନ୍ମ ନେଲା। ପରେ ଏହି ଅସୁର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଭଗବାନ ଶିବଙ୍କ ପଞ୍ଚାକ୍ଷରୀ ମନ୍ତ୍ରର ଦୀକ୍ଷା ପ୍ରାପ୍ତି କଲା ଏବଂ ଗୋଟିଏ ଗୋଡ଼ରେ ଠିଆ ହୋଇ ଅନେକ ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କ ତପସ୍ୟା କଲେ। ମତ୍ସରାସୁରର ତପସ୍ୟା ଦେଖି ଭଗବାନ ଶିବ ପ୍ରସନ୍ନ ହେଲେ ଓ ବର ମାଗିବାକୁ କହିଲେ। ଭଗବାନ ଶିବ ମତ୍ସରାସୁରର ଇଚ୍ଛା ପୂର୍ଣ୍ଣ ପାଇଁ ଅଭୟ ବର ପ୍ରଦାନ କଲେ। ବରଦାନ ମିଳିବା ମାତ୍ରେ ଗୁରୁ ଶୁକ୍ରାଚାର୍ଯ୍ୟ ଖୁବ୍ ପ୍ରସନ୍ନ ହେଲେ ଓ ତାଙ୍କୁ ଦୈତ୍ୟରାଜା କରିଦେଲେ। ତାପରେ ଦୈତ୍ୟ ରାଜା ମତ୍ସରାସୁର ପୃଥିବୀରେ ଆକ୍ରମଣ କରିବା ଆରମ୍ଭ କରିଦେଲା। ସାରା ପୃଥିବୀ ଦୈତ୍ୟର ଅଧୀନକୁ ଆସିଗଲା। ତାପରେ ସେ ତିନି ଲୋକର ରାଜା ହୋଇଗଲା। ଏହାପରେ ସବୁ ଦେବତା ବ୍ରହ୍ମା ବିଷ୍ଣୁଙ୍କୁ ସାଙ୍ଗରେ ନେଇ ଶିବଙ୍କ ନିକଟରେ ପହଞ୍ଚିଲେ। ହେଲେ ଭଗବାନ ଶିବ କିଛି କରିପାରିଲେ ନାହିଁ, କାରଣ ସେ ନିଜେ ହିଁ ମତ୍ସରାସୁରକୁ ଅଭୟ ବର ପ୍ରଦାନ କରିଥିଲେ। ମତ୍ସରାସୁର ନିଜ ଶକ୍ତି ବଳରେ କୈଳାସ ପର୍ବତ ଉପରେ ହିଁ ଆକ୍ରମଣ କରିଦେଲା। ଯେତେବେଳେ ଶିବ ଚାହିଁଲେ ତାଙ୍କ ଅହଙ୍କାରୀ ଭକ୍ତକୁ ବୁଝାଇବାକୁ, ସେ ଶିବଙ୍କୁ ପ୍ରହାର କରିବାକୁ ଲାଗିଲା। ଏହାପରେ ଶିବ ମଧ୍ୟ ମତ୍ସରାସୁର ଉପରେ ପ୍ରହାର କରିବା ଆରମ୍ଭ କରିଦେଲେ। ହେଲେ ଶିବଙ୍କ ଶକ୍ତି ନିଷ୍ଫଳ ହୋଇଯାଉଥିଲା। ଶେଷରେ ସେହି ଭଗବାନ ଦତ୍ତାତ୍ରେୟ ସେଠାରେ ପହଞ୍ଚିଲେ। ଦେବତାଙ୍କୁ ବକ୍ରତୁଣ୍ଡ ଏକାକ୍ଷରୀ ମନ୍ତ୍ର ଉଚ୍ଚାରଣ କରିବାକୁ ଉପଦେଶ ଦେଲେ। ଏହାପରେ ସମସ୍ତ ଦେବତା ମନ୍ତ୍ର ଜପିବା ଆରମ୍ଭ କରିଦେଲେ। ସମସ୍ତ ଦେବତାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀ ଗଣେଶ ବକ୍ରତୁଣ୍ଡ ଅବତାରରେ ପ୍ରକଟ ହେଲେ। ମତ୍ସରାସୁର ବକ୍ରତୁଣ୍ଡଙ୍କ କଥା ମାନି ତିନି ଲୋକକୁ ତାଙ୍କ ଉତ୍ତରାଧିକାରୀଙ୍କୁ ଦେଇଦେଲା। ବକ୍ରତୁଣ୍ଡଙ୍କ ଆଶୀର୍ବାଦରେ ମତ୍ସରାସୁର ପାତାଳରେ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କଲା।